ମଣିପୁରରେ ଆସାମ ରାଇଫଲ୍ସର ଗାଡ଼ିକୁ ଅତର୍କିତ ଗୁଳିମାଡ଼, ଦୁଇ ଯବାନ ସହିତ ତିନି ଗୁରୁତର। ଇମ୍ଫାଲରୁ ବିଷ୍ଣୁପୁର ଯିବାବେଳେ ଆତଙ୍କବାଦୀଙ୍କ ହମଲା ଆଶଙ୍କା। ଆସାମ ରାଇଫଲ୍ସ ଓ ସ୍ଥାନୀୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ସାଂଘାତିକ ପ୍ରହାର ପରେ ବି ବୁଦ୍ଧି ଶିଖୁନି ପାକିସ୍ତାନ। ଅପରେସନ ସିନ୍ଦୁରରେ ଧ୍ୱଂସ ଆତଙ୍କୀ କ୍ୟାମ୍ପର ଚାଲିଛି ପୁନଃ ନିର୍ମାଣ। ନୂଆ ରୂପ ନେଇ ଆସୁଛି ମୁରିଦକେ ଆତଙ୍କୀ କ୍ୟାମ୍ପ। ଲସ୍କର ପକ୍ଷରୁ ଭିଡିଓ ଜାରି। ପାକ୍ ସରକାର ଓ ଆର୍ମି ଆର୍ଥିକ ସହାୟତା ଦେଇଥିବା ସୂଚନା। ଘାରିଛି ଆଇଫୋନ୍ ମାନିଆ। 17 ସିରିଜ ଲଞ୍ଚ ପରେ ବୁକିଂ କରିଥିବା ଦିଲ୍ଲୀ ଏବଂ ମୁମ୍ବାଇରେ ଗ୍ରାହକଙ୍କର ଲମ୍ବା ଲାଇନ୍। ଫୋନ୍ ପାଇଁ ରାତି ଅଧରୁ ଧାଡ଼ି ଲଗାଇଲେ ଶହ ଶହ ଗ୍ରାହକ। ଆଉ ନାହାନ୍ତି ଲୋକପ୍ରିୟ ଆସାମୀ କଣ୍ଠଶିଳ୍ପୀ ଜୁବିନ ଗର୍ଗ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ହୋଇଥିଲା ଦୁର୍ଘଟଣାର ଶିକାର। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଜୁବିନଙ୍କ ପରଲୋକ ପରେ ବିଭିନ୍ନ ମହଲରେ ଶ୍ରଦ୍ଧାଞ୍ଜଳି। ବୀମା ପାଇଁ ଷଡ଼ଯନ୍ତ୍ର, 2 କୋଟି ହାତେଇବାକୁ ଦୁଇ ପତ୍ନୀଙ୍କୁ ହତ୍ୟା ଅଭିଯୋଗ ପରେ ବଢ଼ିଲା କିଲର ଦୀପକର ଅଡୁଆ। ଖୁଣ୍ଟୁଣି ଥାନାରେ ଦ୍ୱାରସ୍ଥ ହେଲେ ପ୍ରଥମ ପତ୍ନୀ ଅର୍ପଣାଙ୍କର ଭଉଣୀ। ଶୁଭମିତ୍ର ହତ୍ୟାକାଣ୍ଡକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। ଉଚ୍ଚଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନାର ସଙ୍ଗୀନ ତଥ୍ୟ। 2024 ଜୁନ୍ରୁ ଏଯାଏଁ ରାଜ୍ୟରେ 17ଟି ୟୁନିଭର୍ସିଟିରେ 19 ମାମଲା। ଉତ୍କଳରେ ସର୍ବାଧିକ। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତଥ୍ୟକୁ ନେଇ ବଢ଼ିଲା ରାଜନୈତିକ ବୟାନବାଜି। ପାଣ୍ଡିଆନଙ୍କ କୋଟରୀକୁ ପୁଣି ବିଜେଡି ସାଂସଦ ଦେବାଶିଷଙ୍କ ବାଣ। ପ୍ରଫୁଲ୍ଲ ଓ ଶ୍ରୀମୟୀଙ୍କ ସପକ୍ଷରେ ବାହାରି କହିଲେ, ସମୟ ଅଛି, ନବୀନ ନିଅନ୍ତୁ ଦଳ ଦାୟିତ୍ୱ। ଦେବାଶିଷଙ୍କୁ କ୍ଷମତା ଲୋଭୀ କହି ପ୍ରମିଳାଙ୍କର କାଉଣ୍ଟର। ତେଣେ ମନ୍ମଥ ଅଜିତ ମୁହାଁମୁହିଁ। ଏବଂ ଦଶହରାକୁ ପାଣିଚିଆ କରିବ କି ଲଘୁଚାପ? ଷଷ୍ଠୀ ସପ୍ତମୀ ମୌଜକୁ ଧୋଇ ଦେଇପାରେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସମ୍ଭାବ୍ୟ ଲୋ ପ୍ରେସର। ପାଣିପାଗ ବିଭାଗର ଆକଳନ, 26, 27ରେ ହେବ ପ୍ରବଳ ବର୍ଷା। ସତର୍କ ହେଲାଣି ପୂଜା ମଣ୍ଡପ କର୍ମକର୍ତ୍ତା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।